ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ହିନ୍ଦୀ ମୁଭି ରିଭ୍ୟୁ କରିବା। ଆଜି ହିନ୍ଦୀ ମୁଭିର ଟ୍ରେଲରଟି ଆସିଛି। କାଲି ଆନିମଲର ଟ୍ରେଲର ଆସିଲା, ତାର ଆଜି ଆମେ ରିଭ୍ୟୁ କରିବା। ଆମ କେମିତି କ'ଣ ଟ୍ରେଲରଟି ମୋତେ ଲାଗିଛି, ମୁଁ ଆପଣଙ୍କୁ ଆଜି ଜଣେଇବି। ଫିଲ୍ମଟି ସିନେମା ହଲକୁ 1 ତାରିଖ ଦିନ ଆସୁଛି, ପୁରା ୱାର୍ଲଡ ୱାଇଡରେ ରିଲିଜ୍ ହେବ। ଟ୍ରେଲରଟି କାଲି ଯେହେତୁ ଆସିଛି, କେମିତି ଏକ୍ସାଇଟମେଣ୍ଟ ଲାଗୁଛି ମୁଁ ଆପଣଙ୍କୁ ଜଣେଇବି। ଫିଲ୍ମରେ ଆମର ଲିଡ୍ ଷ୍ଟାର କାଷ୍ଟରେ ଅଛନ୍ତି ଆମର ରଣବୀର କାପୁର, ରଶ୍ମିକା ମନ୍ଦାନା, ଅନିଲ କାପୁର, ବବି ଦେଓଲ। ଏମାନେ ଲିଡ୍ ଆକ୍ଟର ହିସାବରେ ଅଛନ୍ତି। ଟ୍ରେଲର ଗୋଟେ ପୁରା ଅନିଲ କାପୁର ଓ ଯେତେବେଳେ ତାଙ୍କ ପୁଅର ଆକ୍ଟିଂ କରିଛନ୍ତି ରଣବୀର କାପୁର, ସ୍କ୍ରିନରେ ଯେତେବେଳେ ଆସୁଛନ୍ତି ନା ଟ୍ରେଲରରେ, ତାଙ୍କ କେମିଷ୍ଟ୍ରି ପୁରା ଜମି ଯାଉଛି। ଗୋଟେ ଅଲଗା ପ୍ରକାରର ଲୁକ୍ ଦେଇଛନ୍ତି ଡିରେକ୍ଟର ଏଥିରେ ରଣବୀର କାପୁରଙ୍କୁ। ଆଉ ଲାଷ୍ଟରେ ଗୋଟେ ଅଛି ଆମର ଟ୍ରେଲରରେ, ଆପଣ ଯେତେବେଳେ ଦେଖିବେ, ଲାଷ୍ଟରେ ଗୋଟେ ସିନ୍ ଅଛି, ଫାଇଟିଂ ସିନ୍। ବବି ଦେଓଲ ଆଉ ରଣବୀର କାପୁରଙ୍କର ଗୋଟେ ଫାଇଟିଂ ସିନ୍ ଅଛି, ପୁରା ଗୁଜ୍ ବମ୍ସ ଆସିବ। ଆଉ ଗୋଟେ ସିନ୍ରେ ଆପଣ ଦେଖିବେ, ସେ ଯେତେବେଳେ ରଶ୍ମିକା ମନ୍ଦାନା ଆଉ ବବି ଦେଓଲ, ସରି, ରଶ୍ମିକା ମନ୍ଦାନା ରଣବୀର କାପୁରଙ୍କର ଯୋଉ ସିନ୍ଟା ଅଛି, ସେଥିରେ ସେ ତା ବାପାଙ୍କ ବିଷୟରେ କହୁଥିବେ, ସେ ରାଗି ତାଙ୍କ ତଣ୍ଟି ଧରି ପକେଇବେ। ସେଟା ଗୋଟେ ଜବରଦସ୍ତ ସିନ୍ ଅଛି। ଆଉ ଯେତେବେଳେ ସବୁ ମୁଭିଂ ସିନ୍ ଗୁଡ଼ା, ଯେତେବେଳେ ସେ ଚାଲିକି ଆସୁଥିବେ, ସେଇ ପୁରା ମାସ୍କର ଗୋଟେ ବ୍ଲାକ୍ ମାସ୍କ ପୁରା ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ, ସେ ଗୋଟେ ବୋବାଲିଆ ସିନ୍ ପୁରା ଅଛି। ଆଉ ଯେତେବେଳେ ପୁରା ଗୋଟେ ଗାଡ଼ି ଭଳିଆ ଜିପ୍ ଥିବ, ସେଟାରେ ଆଉ ଗୋଟେ ଫାୟାରିଂ କରୁଥିବେ, ସେ ଭଳିଆ ଗୋଟେ ଜବରଦସ୍ତ ସିନ୍ ଅଛି। ଆଉ ସେତେବେଳେ ସେ ଛୋଟବେଳେ ଯେତେବେଳେ ତାଙ୍କର ବାର୍ଥଡେ ସେଲିବ୍ରେଟ କରୁଥିଲେ, ସେ ବାପା ବାପା ହଉଥିଲେ, ଆଉ ଇଏ ସେ ତାଙ୍କୁ ଏଇ ଟାଇମରେ କହିବେ ବାପା ବାପା ହେବା ପାଇଁ, ସିଏ ବି ଗୋଟେ ଜବରଦସ୍ତ ସିନ୍ ଅଛି। ଆପଣ ଟ୍ରେଲରଟି ଯାଇ ଟି ସିରିଜ ୟୁଟ୍ୟୁବ ଚ୍ୟାନେଲରେ ଦେଖନ୍ତୁ, ବଢ଼ିଆ ଲାଗିବ। ପୁରା ଏକ୍ସାଇଟମେଣ୍ଟ ଅଛି, ପୁରା ଗୋଟେ ଆକ୍ସନ, ହାଇ ଡ୍ରାମା ଆକ୍ସନ ଦେଖିବାକୁ ମିଳିବ। ଆଉ ପୁରା ମୋତେ ସବୁ ପୁରା ମସ୍ତ ଲାଗିଲା। ସେ ଲାଷ୍ଟରେ ସେ ଜଣକ ବବି ଦେଓଲ ଜଣକ ପିଠି ଉପରେ ଶୋଇକି ଗୋଟେ ସିଗାରେଟ ଲଗାଉଥିବେ, ପୁରା ଜବରଦସ୍ତ ସିନ୍ ଅଛି। ରଣବୀର କାପୁର ଆଉ ରଶ୍ମିକା ମନ୍ଦନା ଯେ ପୁରା ତାଙ୍କ କ୍ୟାରେକ୍ଟର ଭିତରେ ପଶି ଯାଇଛନ୍ତି। ଫିଲ୍ମଟି ପୁରା ମସ୍ତ ହବ ମୋତେ ଯାହା ଲାଗୁଛି। ଟ୍ରେଲରଟି ମୁଁ ଯେତିକି ଦେଖିଛି, ସେ 3 ମିନିଟ୍ 36 ସେକେଣ୍ଡର ଟ୍ରେଲର ଆସିଛି, ପୁରା ଜବରଦସ୍ତ ଟ୍ରେଲର ହେଇଛି। ଗୋଟେ ହାଇ ଲେବୁଲର ଆକ୍ସନ ହବ। ଆଉ ରଣବୀର କାପୁର ଏଠି ପୁରା ସାଇକୋ କ୍ୟାରେକ୍ଟରରେ ଦେଖାଯାଉଛନ୍ତି। ବବି ଦେଓଲ ପୁରା କ'ଣ କହିବି, ପୁରା ମସ୍ତ। ଆପଣ ଯାଇକି ଟ୍ରେଲରଟି ଟି ସିରିଜର ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।